ଓହୋ, ଏଇ ଅଣ୍ଟା ପେନ୍ କ'ଣ କମୁଛି ନା କ'ଣ? ନା।
ଆରେ ଅରୁ ପୁରା ଘଣ୍ଟେ ତଳେ ଅଏଣ୍ଟମେଣ୍ଟ ଲଗେଇକିରି ଗରମ ସେକ ଦେଇଥିଲା, ପେନ୍ ତ ଏବେ ଏତେ ହେବା କଥା ନୁହଁ।
ଆରେ ସେଇ ମୁହୂର୍ତ୍ତକ ଠିକ୍ ଲାଗିଲା, ତାପରେ ଯୋଉଟାକୁ ସେଇଟା। ଆଚ୍ଛା କହିଲ, ଏଇଟା ମୋର କିଛି ବଡ଼ ବେମାରୀ ନୁହଁ ତ?
ନାଇଁ ନାଇଁ, ସେମିତି କିଛି ନାହିଁ। ସେଇ 50 ବର୍ଷ ହେଲା ପରେ ଏମିତି ସବୁ ସାଧାରଣ କଥା। ତମେ ତ ମୋ ସାଙ୍ଗରେ ଯଦି ଟିକେ ମର୍ଣ୍ଣିଂ ୱାକରେ ଯାଇଥାନ୍ତ, ଟିକେ ଏକ୍ସରସାଇଜ କରୁଥାନ୍ତ, ତାହେଲେ ମୋ ଭଳିଆ ଫିଟ୍ ହେଇକି ରହିଥାନ୍ତ। ହେଲେ କାହିଁ ତମେ ମୋ କଥା କେବେ ଶୁଣିଛ ଯେ ଆଜି ଶୁଣିବ? ଆଚ୍ଛା ରୁହ ରୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ରୁହ।
ନାଇଁ ନାଇଁ, ଥାଉ, ଏତେ କଷ୍ଟ କରିବା ଦରକାର ନାହିଁ।
ଆରେ କଷ୍ଟ ଆଉ ଗୋଟେ କ'ଣ, ହାତ କାଢ଼।
ହଁ।
ଦେଖ। ଚାରୁ, ମୋ ମୋବାଇଲଟା ଏଇଠି କୋଉଠି ଥିଲା ଦେଖିଲ? କୋଉଠି ରହିଲା ଏଇଠି? ନାଇଁ, ଏଇଠି ବି ନାହିଁ। କଲା କୁଆଡ଼େ?
ରାତି ଅଧରେ ଫୋନଟା ତମର କ'ଣ ଦରକାର ହେଉଛି କହିଲ?
ଦେଖିଲ ଦେଖିଲ, କୋଉଠି ଅଛି?
ମୁଁ ଟିକେ, ଓହୋ, ମୁଁ ଟିକେ ଦେଖୁଛି, ରୁହ।
ଥାଉ ଥାଉ, ତୋର ଉଠିବା ଦରକାର ନାହିଁ, ତୁ ସେମିତି ଶୋଇଥା। ମୁଁ ଖାଲି ଦେଖିବାକୁ ଆସିଥିଲି। ପୁଅ ବୋହୂ ତ ବୁଲିବାକୁ ବାହାରି ଗଲେ, ଭାବିଲି ତୋ ଅଣ୍ଟାଟା ଭାରି କାଟୁଥିବ, ଦେଖେଇଲୁ, ମୁଁ ଟିକେ ଘଷି ଦିଏ, ଦେଖା।
ନାଇଁ ଅପା, ଥାଉ ଥାଉ, ଆପଣ ଗୁରୁଜନ ଲୋକ, ଆପଣ ଲଗେଇଦେଲେ ନା ମୋର ପାପ ହବ।
ହଇଲା ହେ, ମୁଁ ତ ଗୁରୁଜନ, ଆଉ ଧୀର ସେ କ'ଣ ତୋ ସାନ ଦିଅର? ହଇରେ ହେ, ତୁ କ'ଣ ଏମିତି ବଲ ବଲ ହେଇ ଚାହିଁଛୁ? ଯା ଏଠୁ। ଏ ଧୀର, ଧୀର।
ହଁ।
ଆରେ ତୋ ଫୋନ ପା ଏଇଠି ଅଛି, ନେଇକି ଯା, ନହେଲେ ମାଇପ ଅଣ୍ଟା ତଳେ ଲୁଚିଯିବା ଯେ ଖୋଜୁଥିବୁ। ନେଇକି ଯା।
ଭାଉଜ।
କ'ଣ? ଯା। ମା ଚାରୁଲ, ଟିକେ ଅଣ୍ଟା ଦେଖା, ଦେଖେଇଲୁ।
ନାଇଁ ଅପା, ଥାଉ।
ଆରେ ଥାଉ କ'ଣ ବା, ଦେଖା ଦେଖା, ଅଣ୍ଟା ଦେଖା ଦେଖା। ଓ, ଏଇ ଜାଗା ତ?
ହଁ।
କାଟୁଛି? ହଁ।
ଆରେ ମହାନ୍ତି ବାବୁ, ହଁ, 36 ବର୍ଷ ପୁରିଗଲା। ଆପଣଙ୍କ ଶୁଭେଚ୍ଛା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦି ଜଣ ତ ପାଖାପାଖି ରହୁଛ, ପୁଣି ଏଠି ଏତେ ଇଶାରାରେ କ'ଣ କଥାବାର୍ତ୍ତା ମ? ଯଦି କିଛି ପର୍ସନାଲ କଥା ଅଛି ତାହେଲେ ମୁଁ ଏଠୁ ଉଠିକି ଚାଲି ଯାଉଛି।
ଆହା, ସେମିତି କେମିତି ହବ କହିଲୁ? ଯାହା ବିଷୟରେ କଥାଟା ଚାଲିଛି ସିଏ ଯଦି ଉଠିକି ପଳେଇଲା ତାହେଲେ କେମିତି ମଜା ଲାଗିବ?
ହେଲେ ମତେ ନେଇ ପୁଣି କି କଥା?
କ'ଣରୁ କହୁନ? ଆରେ ତମେ ପଚାରିବ ନା ମୁଁ?